ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି। ହଁ, କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ତ ଆଜି ମୁଁ କୌଣସି ବ୍ଲଗ୍ ଭିଡ଼ିଓ ବନେଇନି। ଆଜି ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି ଗୋଟେ ନୂଆ ରେସିପି। ତ ଚାଲନ୍ତୁ, ଆପଣମାନେ ତ ମୋ ଫ୍ୟାମିଲି ମେମ୍ବର, ମୁଁ ଭାବିଲି ଆପଣମାନଙ୍କ ସହିତ ମାନେ ଏ ରେସିପିଟି ମୁଁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଲାଇକ୍, ସେୟାର ଗୋଟେ ତ କରିବେ। ତ ପ୍ଲିଜ୍, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋ ପାଇଁକା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଏନ୍ଜୟ। ଦେଖନ୍ତୁ, ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରିନେଇଛି। ଏଥିରେ ଅଦା ରସୁଣକୁ ତାକୁ ମିକ୍ସ କରିଦେଇଛି। ଏଠି ଅଦା ରସୁଣ ପେଷ୍ଟ ରଖିଛି ଆଉ ଏଠି ପିଆଜ ଆଉ ଟମାଟୋକୁ ପେଶି ଦେଇଛି। କଡ଼େଇ ବସେଇଛି ଆଉ ଏଇଠି ଆଳୁ କାଟିକି ରଖିଦେଇଛି। ହଁ, ଏବେ କଡ଼େଇରେ ତେଲ ପକାଇ ଦେଇଛି। ଆଉ ଆକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନଟାକୁ, ଆକୁ ଆ ଦେହରେ ପକେଇଦେବି। ଆକୁ ଫାଷ୍ଟ ମୁଁ ଟିକେ ନାକୁ ଯେମିତି ମାନେ ଭାଜନ୍ତି ଚିକେନଟାକୁ, ଯେଉଁ ମସଲା ସବୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଫାଷ୍ଟ ଭଲ ଭାବରେ ଭାଜିଦେବି, ତାପରେ କାଢ଼ିବି। ତ ଦେଖନ୍ତୁ ଆପଣମାନେ, ମୁଁ ଆଜି ଗୋଟେ ନୂଆ ମାନେ ନୂଆ ଉପାୟରେ କରୁଛି ଚିକେନଟାକୁ। ତ ଦେଖନ୍ତୁ କେମିତି ହେଇଛି, ମୋତେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଚିକେନଟା ଏବେ ଭାଜି ହେଇଗଲାଣି, ଦେଖିପାରୁଥିବେ। ତ ଚିକେନଟାକୁ ଏମିତି ଯେଉଁ ମ୍ୟାରିନେଟ୍ କରିକି ଏମିତି ଭାଜିଦେଲେ, ସେ ଯେଉଁ ମସଲାଟା ରହିଥାଏ ନା, ତ ସେଇଟା ମସଲା ଦେହରେ ହିଁ ମିଶିଯାଏ, ଦେଖିପାରୁଥିବେ। ଏବେ ଏଇଟାକୁ ମୁଁ କାଢ଼ିଦେବି ଗୋଟେ ଜାଗାକୁ। ଦେଖିପାରୁଥିବେ, ୟାକୁ କାଢ଼ି ଦେଇଛି। ଆଉ ଏବେ କରେଇରେ ନେଇଛି ଯେଉଁ ଟମାଟୋ ଆଉ ପିଆଜକୁ ମୁଁ ପେଶି ଦେଇଥିଲି, ତ ଏଇଠି ନେଇଛି। ୟାକୁ ଫାଷ୍ଟ ଭଲ ଭାବରେ ଭାଜିଦେବା ପିଆଜ ଆଉ ଟମାଟୋକୁ। ଆର ସବୁ ଯେଉଁ ପାଣି ଅଂଶଟା ଅଛି, ପାଣି ଅଂଶଟା ଗଲା ପରେ ୟା ଦେହରେ ଆଉ ଟିକେ ଅଦା ରସୁଣ ପେଷ୍ଟ ରଖିଛି, ତାକୁ ପକାଇଦେବି। ଦେଖିପାରୁଥିବେ, ପିଆଜଟି କେମିତି ମାନେ ୟା ଦେହରେ ସବୁ ପୁରା ଯେମିତି ପାଣି ଥିଲା ସବୁ ମରିଗଲାଣି। ଆଉ ଆର ଯେଉଁ କଞ୍ଚା ସ୍ମେଲଟା, ସେଇଟା ବି ମରିଗଲାଣି। ନାଇଁ, ହେଇନି। ଦେଖିପାରୁଥିବେ, ତ ଏଥିରେ ମୁଁ ଏବେ ଯେଉଁ ଅଦା ରସୁଣକୁ ରଖିଥିଲି, ତାକୁ ପକାଇଦେବି। ମାନେ ଆଜି ଗୋଟେ ଭାବିଲି ଗୋଟେ ନୂଆ ଷ୍ଟାଇଲରେ କରିବି, ତ ସେଇଟା ବି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗୁଥାଏ ତାହେଲେ, ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଦେଖିପାରୁଥିବେ, ତାକୁ ଏବେ ମସଲାଟାକୁ 5-10 ମିନିଟ୍ ଖଣ୍ଡେ ଭାଜିଦେବି, କଷେଇଦେବି। ଚାଲନ୍ତୁ, ଏବେ ଏଥିରେ ସବୁ ମସଲା ପକାଇଦେବା। ତ ମୋ ପୁଅ ଖାଇବ, ତ ମୁଁ ସେଥିପାଇଁକା ଅଳ୍ପ ଲଙ୍କାଗୁଣ୍ଡ ଦେଉଛି, ପଛରେ ଆଉ ଲଙ୍କାଗୁଣ୍ଡ ପକାଇବି। ଆଉ ଏବେ ଏଥିରେ ଧନିଆ ଗୁଣ୍ଡ ପକାଇଦେବି।
ବି ଆପଣ ଦେବେ। ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଏଥିରେ ଏବେ ଜିରା ଗୁଣ୍ଡ ପକାଇଦେବି। ଆଉ ଏବେ ଏଥିରେ ଟିକେ ଚିକେନ୍ ମସଲା ପକାଇଦେବି। ସବୁ ପକାଇକି ଏବେ ୟା ଦେହରେ ଟିକେ ପାଣି ଦେଇଦେବି। ହଳଦୀ ଗୁଣ୍ଡ ବି ପକାଇଦେବି। ଆଉ ଏବେ ୟାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ ମସଲା ମୋର ରେଡ଼ି ହେଇଗଲାଣି। ଆଉ ଏବେ ଏଥିରେ ପକାଇଦେବା ଆଳୁ, କାରଣ ଚିକେନ୍ ପଡ଼ିବା କଥା, କିନ୍ତୁ ଚିକେନଟାକୁ ଆଗ ମୁଁ କଷେଇ ଦେଇଛି। ତ ଏବେ ଏଥିରେ ଦେବା ଆଳୁ। ଆମର ତ ଘରେ ସମସ୍ତେ ଆଳୁକୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ବହୁତ ଆଳୁ ନେଇଛି। ଆପଣଙ୍କୁ ଯେତିକି ଆଳୁ ଦରକାର, ଆପଣମାନେ ସେତିକି ହିଁ ନେବେ। ଏହାକୁ 2-4 ମିନିଟ୍ ଟିକେ କଷେଇଦେବା। ତେବେ ଏବେ ଆଳୁ କଷା ହେଇଗଲାଣି। ଏବେ ଏଥିରେ ଯେଉଁ ଚିକେନକୁ ରଖିଛି, ତାକୁ ଏବେ ପକାଇଦେବି। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଆପଣମାନଙ୍କ ଘର ଲୋକଙ୍କ ପାଇଁ, ତ ଦେଖିବେ ପସନ୍ଦ ନିଶ୍ଚୟ ଆସିବ। ଚାଲନ୍ତୁ, ଏବେ ୟାକୁ ଫାଷ୍ଟ ମୁଁ ଆଉ ଟିକେ କଷେଇଦେବି 5-10 ମିନିଟ୍। କଷେଇ ସାରିବା ପରେ ଆମର ଯେତିକି ବି ପାଣି ଆବଶ୍ୟକ, ଆମେ ସେତିକି ହିଁ ଦେବୁ। ଚାଲନ୍ତୁ, ଏବେ ଦେଖିପାରୁଥିବେ କଷା ଆମର ହେଇଗଲାଣି। ଆଉ ଏବେ ମୁଁ ପାଣି ଦେଇଦେବି। ଆଳୁଟା ଆଳୁ ସିଝିବ, ତ ମୁଁ ବଡ଼ ବଡ଼ ଟିକେ କାଟି ଦେଇଛି। ଦେଖିପାରୁଥିବେ, ଚିକେନଟି ଅଲରେଡ଼ି ମାନେ ପାଣି ଦେଇସାରିଛି। ପାଣି ଫୁଟି ସାରିଲା ପରେ ମୁଁ ଜାଣିଥିବେ ତ ୟା ପର ପ୍ରୋସେସ୍। ତ ପାଣି ଟିକେ ମାନେ ଆପଣମାନଙ୍କୁ ଯେତିକି ବି ଆବଶ୍ୟକ, ଆପଣ ସେତିକି ହିଁ ପାଣି ରଖିବେ। ତ ମୁଁ ଏବେ ଚିକେନ୍ ଏବେ ହେଇଗଲାଣି, ତ ଲାଷ୍ଟରେ କେବଳ ଗରମ ମସଲା ପକାଇକି ହିଁ ଓହ୍ଲେଇବି। ତ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please, please, please like, comment, share କରିବେ। ତ ଘରେ ନିଶ୍ଚୟ ଥରୁଟିଏ ହେଉନା କାହିଁକି, ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ ଯେ ମୋ ନୂଆ ପ୍ରକାରରେ ଯେଉଁ ରେସିପିଟା ବନେଇଛି ଆପଣମାନେ, ଖାସ୍ ଆପଣମାନଙ୍କ ପାଇଁ, ତ ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।